ବାଂଲାଦେଶରେ ଥମୁନି ହିଂସା, ଟାର୍ଗେଟରେ ସେଠାକାର ହିନ୍ଦୁ। ହିଂସା ଭିତରେ ଜୀବନ ବଞ୍ଚାଇ ଭାରତ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟର ଦୁର୍ଲଭ ମିଶ୍ର। ବଖାଣିଲେ କିଭଳି ଥିଲା କରାଳ ରାତି, କିଭଳି ଟାର୍ଗେଟ କରିଥିଲେ ଇସଲାମୀୟ ଦଙ୍ଗାକାରୀ। ରଥ ଉପରେ ବଡ଼ ଠାକୁର ପଡ଼ିବା ଘଟଣାର ତଦନ୍ତ ଆରମ୍ଭ। ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଦଇତାପତି, ଖୁଣ୍ଟିଆ ପ୍ରତିହାରୀ ସେବକଙ୍କ ସହ ଜେଟିପି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ପଚରାଉଚରା। ଭିଡିଓ ଦେଖାଇ ପଚରାଉଚରା କଲେ 3 ଜଣିଆ କମିଟି। ଜୁଲାଇ 9ରେ ଆଡ଼ପ ପହଣ୍ଡି ବେଳେ ପଡ଼ିଯାଇଥିଲେ ପ୍ରଭୁ ବଳଭଦ୍ର। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ। ଆଉ କିଛି ସମୟ ପରେ କୋର୍ଟ ଚାଲାଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଦର୍ଶାଇଲା ଭିଜିଲାନ୍ସ। ତାରାଙ୍କ ପାଖରୁ 10ଟି ଦାମୀ ଫ୍ଲାଟ୍, 7ଟି ପ୍ଲଟ୍, 2.5 କେଜି ସୁନା, 370 ଗ୍ରାମର ହୀରା ଜବତ। 2 କୋଟି 70 ଲକ୍ଷ ବ୍ୟାଙ୍କ ଜମା ବି ଠାବ। ପ୍ୟାରିସ୍ ପାରାଅଲିମ୍ପିକ୍ସ ପୂର୍ବରୁ ପ୍ରମୋଦ ଭଗତଙ୍କୁ ବଡ଼ ଝଟକା। ପ୍ରମୋଦଙ୍କ ଉପରେ କଟକଣା ଲାଗୁ କଲା ବିଶ୍ୱ ବ୍ୟାଡମିଣ୍ଟନ ସଂଘ। 18 ମାସ ପାଇଁ ସସ୍ପେଣ୍ଡ। ଆଣ୍ଟି ଡୋପିଂ ରେଗୁଲେସନର କାର୍ଯ୍ୟାନୁଷ୍ଠାନ। 2020 ଟୋକିଓ ପାରାଅଲିମ୍ପିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ଖୋଲୁଛି ରସିକିଆ ପ୍ରେମିକାର ଗୁମର। ସତ୍ୟଜିତ ଭଳି ରହସ୍ୟମୟୀ ପ୍ରେମିକାଙ୍କ କାରନାମା ବି କିଛି କମ୍ ନୁହେଁ। ସତ୍ୟଜିତଙ୍କୁ ପାଇବା ପାଇଁ ନିଜ ସ୍ୱାମୀଙ୍କୁ ଦେଇଥିଲେ ଛାଡ଼ପତ୍ର। ଲକ୍ଷ ଲକ୍ଷ ଟଙ୍କା କରିଥିଲେ ନେଣଦେଣ। ମା ଏବଂ ଭଉଣୀଙ୍କ ଆକାଉଣ୍ଟକୁ ବି ଯାଇଛି ଟଙ୍କା। ଖୁବ୍ ଶୀଘ୍ର ବିଞ୍ଝାରପୁର ଯିବ କ୍ୟାପିଟାଲ ଥାନା ପୋଲିସ। ମହିଳାଙ୍କ ପାଇଁ ଖୁସିର ଖବର। ଅଗଷ୍ଟ 19 ତାରିଖରେ ଆସିବ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। କେଉଁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା, କିଏ ହେବେ ହିତାଧିକାରୀ, ଏନେଇ ଏସ୍ଓପି ଜାରି କରିବେ ସରକାର। ଏବଂ ନୂଆଦିଲ୍ଲୀରେ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ରାଜପଥ ତଥା କୋଷ୍ଟାଲ ହାଇୱେ ନିର୍ମାଣ ନେଇ ଆଲୋଚନା।